ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଆଜି ଏକ ନୋଟିଫିକେସନ୍ ଆସିଛି ଅଗ୍ନିବୀର, ଅର୍ଥାତ୍ ଅଗ୍ନିବୀର ପିଲାମାନେ ଯେଉଁମାନେ ନିଜର ଆଶା ଅଛି ଅଗ୍ନିବୀରରେ ଯୋଗ ଦେବା ପାଇଁ, ଏକ ନୋଟିଫିକେସନ୍ ଆସିଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛୁ। ଏଜ୍ କ୍ରାଇଟେରିଆ କ'ଣ ରହୁଛି ଏବଂ ଆପ୍ଲାଏ ଡେଟ୍ କେବେଠାରୁ ଆରମ୍ଭ ହେଉଛି ଏବଂ ଲାଷ୍ଟ ଡେଟ୍ କେବେ ରହୁଛି ଏବଂ ଆପଣମାନଙ୍କ କ୍ୱାଲିଫିକେସନ୍ କ'ଣ ରହୁଛି, ଡିଟେଲ୍ସ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛୁ। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ଦବି ରଖନ୍ତୁ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ଆପଣମାନେ ମଧ୍ୟ ଆପଣଙ୍କ ସାଙ୍ଗ ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆସନ୍ତୁ, ମୁଁ ଏହାର ନୋଟିଫିକେସନ୍ ପାଖକୁ ନେଇଯାଉଛି, ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଦେଖିଦେବି। ଦେଖନ୍ତୁ, ଏଠି ଲେଖିଲା ଇଣ୍ଡିଆନ୍ ଏୟାରଫୋର୍ସ ରହୁଛି। ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଅଗ୍ନିବୀର ଡିପାର୍ଟମେଣ୍ଟ ବା ଇଣ୍ଡିଆନ୍ ଏୟାରଫୋର୍ସ ଏବଂ ନାଭାଲ ଏବଂ ଆର୍ମି ଏସବୁ ଯାଉଛି, ଅଗ୍ନିବୀର ଭିତରେ ହିଁ ଯାଉଛି। ତେଣୁ ନୋଟିଫିକେସନ୍ଟି ଆଇଛି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ। ଆସନ୍ତୁ, ମୁଁ ଡିଟେଲ୍ସ ଭାବରେ ଆପଣମାନଙ୍କୁ ଦେଖିଦେଉଛି। ଜୁମ୍ଟେ କରିଦେଉଛି ଆପଣମାନଙ୍କୁ ନୋଟିଫିକେସନ୍ଟା, ଯାହାଫଳରେ ଆପଣମାନେ ଠିକ୍ ହିସାବରେ ଦେଖିପାରିବେ। ଦେଖନ୍ତୁ, ଏଇଠି ରହୁଛି, ଆପଣମାନେ ଅନଲାଇନ୍ ଫର୍ମ ପକାଇବେ। ଅନଲାଇନ୍ ଯେ ଫର୍ମ ପକାଇବେ, କେବେଠାରୁ ଆରମ୍ଭ ହେଉଛି ନା 11 ଜୁଲାଇ 2025 ଠାରୁ ଆରମ୍ଭ ହେଉଛି। ଆଉ ଲାଷ୍ଟ ଡେଟ୍ କେବେ ରହୁଛି ନା 31 ଜୁଲାଇ ଲାଷ୍ଟ ଡେଟ୍ ରହୁଛି। ବୁଝିପାରିଲେ? 11 ଜୁଲାଇରେ ଆରମ୍ଭ, 31 ଜୁଲାଇରେ ଲାଷ୍ଟ ରହୁଛି। ଏଜ୍ କ୍ରାଇଟେରିଆ କ'ଣ ରହୁଛି ନା ଏଜ୍ କ୍ରାଇଟେରିଆ ଏଇଠି ଆସନ୍ତୁ, ମୁଁ ଆପଣଙ୍କୁ ଦେଖିଦେଉଛି। ଏଜ୍ କ୍ରାଇଟେରିଆ ହେଉଛି ଆପଣମାନଙ୍କର ଜନ୍ମ ହେବା ଦରକାର 2 ଜୁଲାଇ 2005, ଅର୍ଥାତ୍ 2 ଜୁଲାଇ 2009 ଭିତରେ ଆପଣମାନଙ୍କ ଜନ୍ମ ଯଦି ହେଇଛନ୍ତି, ତେବେ ଆପଣମାନେ ଏଜ୍ ମାନେ ପକାଇପାରିବେ। ଅର୍ଥାତ୍ ଆପଣମାନଙ୍କର 17 ବର୍ଷ 5 ମାସ ପାଖରୁ, 17 ବର୍ଷ 5 ମାସ ପାଖରୁ 21 ବର୍ଷ ଭିତରେ ଆପଣମାନଙ୍କର ଯଦି ଏଜ୍ ଅଛି, ତେବେ ଆପଣମାନେ ପକାଇପାରିବେ। ଅର୍ଥାତ୍ ଆପଣଙ୍କର ଜନ୍ମଟା 2 ଜୁଲାଇ 2005ରୁ 2 ଜାନୁଆରୀ 2009 ଭିତରେ ଯଦି ଆପଣ ଜନ୍ମ ହୋଇଛନ୍ତି, ତେବେ ଏ ଫର୍ମଟି ଆପଣମାନେ ଆପ୍ଲାଏ କରିପାରିବେ। ଅର୍ଥାତ୍ ଆପଣମାନଙ୍କର ବୟସଟା 17 ବର୍ଷ 5 ମାସରୁ 21 ବର୍ଷ ହେଇଥିବା ଆବଶ୍ୟକ। ତାପରେ ଆସନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ଆମେ ଦେଖିଦେବା। ନା ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର ରହୁଛି +2 ସାଇନ୍ସ। ବୁଝିପାରିଲେ? +2 ସାଇନ୍ସ, ଆପଣ ଯଦି ମ୍ୟାଥମେଟିକ୍ସ, ଫିଜିକ୍ସ ଏବଂ ଇଂଲିଶ ଯଦି ରଖିଛନ୍ତି, ତେବେ ଆପଣମାନେ କ'ଣ ମାନେ ଫର୍ମଟି ପକାଇପାରିବେ। ଏବଂ ଆପଣମାନଙ୍କର ମିନିମମ୍ ମାର୍କ 50% ରହିବା ଦରକାର ଏବଂ ଇଂଲିଶରେ ମଧ୍ୟ 50% ରହିବା ଦରକାର। ବୁଝିପାରିଲେ? ସାଇନ୍ସରେ ଆପଣମାନେ +2 ସାଇନ୍ସ ଯେ କରିଥିବେ, ଆପଣମାନଙ୍କର କ'ଣ ରହିଥିବା ଦରକାର ସବଜେକ୍ଟ ନା ମ୍ୟାଥ୍, ଫିଜିକ୍ସ ଏବଂ ଇଂଲିଶ। ଏଇ ତିନିଟା ସବଜେକ୍ଟ ଥିଲେ ଆପଣମାନେ ଫର୍ମଟି ଆପ୍ଲାଏ କରିପାରିବେ। ଏବଂ ଏଗ୍ରିଗେଟ୍ ଆପଣମାନଙ୍କର 50 ମାର୍କ ରହିବା ଦରକାର ଏବଂ ଇଂଲିଶରେ, ପାର୍ସନାଲ୍ ଇଂଲିଶରେ 50 ମାର୍କ ରହିବା ଆବଶ୍ୟକ। ବୁଝିପାରିଲେ? ଯଦି ଆପଣମାନେ ଡିପ୍ଲୋମା ମଧ୍ୟ କରିଛନ୍ତି, 3 ଇୟର୍ କିମ୍ବା 2 ଇୟର୍ ଡିପ୍ଲୋମା କରିଛନ୍ତି, ତେବେ ଆପଣମାନଙ୍କର ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍, ଅଟୋମୋବାଇଲ ଏସବୁ ବା କମ୍ପ୍ୟୁଟର ସାଇନ୍ସ ଏସବୁ କରିଥିଲେ ଆପଣମାନେ ମଧ୍ୟ ପକାଇପାରିବେ। ଏବଂ ଆପଣମାନଙ୍କ ଇଂଲିଶରେ ମିନିମମ୍ 50% ରହିବା ଆବଶ୍ୟକ। ବୁଝିପାରିଲେ? 50%, +2ରେ 50% ରହିବା ଦରକାର। କଥା ବୁଝିପାରିଲେ? +2ରେ ଆପଣମାନଙ୍କର 50% ରହିବା ଆବଶ୍ୟକ। ତାପରେ ଆସନ୍ତୁ ଆମେ ଦେଖିବା ଆପଣଙ୍କର ହାଇଟ୍ କେତେ ମାଗୁଛି ନା ହାଇଟ୍ ଆପଣମାନଙ୍କର ଦେଖନ୍ତୁ, ଯଦି ମେଲ୍ କ୍ୟାଣ୍ଡିଡେଟ୍ ପକାଉଛନ୍ତି, ମେଲ୍ କ୍ୟାଣ୍ଡିଡେଟ୍ 152 ସେମି ରହିବା ଦରକାର। ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ପକାଉଛନ୍ତି, 147 ରହିବା ଆବଶ୍ୟକ। ଅର୍ଥାତ୍ ମେଲ୍ କ୍ୟାଣ୍ଡିଡେଟ୍ 152, ଫିମେଲ୍ କ୍ୟାଣ୍ଡିଡେଟ୍ 147 ରହିବା ଆବଶ୍ୟକ। କ୍ୟାଣ୍ଡିଡେଟ୍ ପାଇଁ ତାଙ୍କର ଚେଷ୍ଟଟା କେତେ ରହିବା ଦରକାର ନା ଚେଷ୍ଟଟା ରହୁଛି 77 ସେମି ଏବଂ ଏକ୍ସପାଣ୍ଡ କରିବେ ଯେମିତି 5 ସେମି। ତେବେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ତାଙ୍କର ଯେତିକି ନର୍ମାଲ୍ ଚେଷ୍ଟ ରହିବ, ତା ସହିତ ସେମାନେ 5 ସେମି ଏକ୍ସପାଣ୍ଡ କରିପାରୁଥିବେ। ତା ବ୍ୟତୀତ ଆପଣମାନଙ୍କର ରହିଲା କ'ଣ ରହୁଛି ନା ଆପଣଙ୍କର ମେଡ଼ିକାଲ ରହୁଛି। ମେଡ଼ିକାଲରେ ନର୍ମାଲ୍ ରହିବ, ତେବେ ହେଲେ କିନ୍ତୁ ଆପଣଙ୍କର I ସାଇଟ୍ଟାକୁ ସେମାନେ ଭିଭିଡ଼ଲି ଦେଖୁଛନ୍ତି। ଯେହେତୁ ଆପଣଙ୍କ ଡିଫେନ୍ସ ଲାଇନ୍ରେ ଯାଉଛନ୍ତି, ତେବେ ଆପଣଙ୍କର I ସାଇଟ୍ଟାକୁ ଦେଖୁଛନ୍ତି, 6/6 ରହିବା ଦରକାର। ତାପରେ ଆପଣଙ୍କ କଲର୍ ଭିଜନ୍ ନ ରହିବା ଦରକାର। ତାପରେ ଆପଣଙ୍କର ଏଠି ରହୁଛି ସ୍କୁଇଣ୍ଟ ଅଛି ନା ନାହିଁ, ତା ଭିତରେ ଆପଣଙ୍କର ଦେଖିବେ। ତା ବ୍ୟତୀତ ଆପଣମାନଙ୍କର କ'ଣ ରହୁଛି ନା ଟାଟୁ ଉପରେ ଆପଣମାନଙ୍କୁ ଭିଭିଡ଼ଲି ଲେଖି ଦେଉଛନ୍ତି, ଟାଟୁଟା ଆପଣମାନଙ୍କର ଯେମିତି ପରମାନେଣ୍ଟ ଟାଟୁ ଯେମିତି ନଥିବ ଏବଂ ଆପଣ ଯଦି ଥିବ ତାହା ରିମୁଭ୍ କରିକି ଆପଣମାନେ ଯିବେ, ନହେଲେ ଡିସକ୍ୱାଲିଫାଏ ହେବାର ଚାନ୍ସ ଅଛି।
ତାପରେ ଆପଣମାନଙ୍କ ସାଲାରୀ ରହୁଛି, ପ୍ରଥମ ବର୍ଷ ରହୁଛି 30,000, ଦ୍ୱିତୀୟ ବର୍ଷ 33,000, ତୃତୀୟ ବର୍ଷ ହେଉଛି 36,000, ଫୋର୍ଥ ଇୟର୍ ରହୁଛି ଆପଣଙ୍କ ପାର୍ ମନ୍ଥ ରହୁଛି 40,000 ଆପଣମାନେ ପାଇବେ। ଅର୍ଥାତ୍ ଆପଣମାନେ ଯେତେବେଳେ ଆପଣମାନେ ଅଗ୍ନିବୀରକୁ ଛାଡ଼ିବେ, ସେତେବେଳେ ଆପଣମାନେ 10 ଲକ୍ଷ ଟଙ୍କା ପାଇବେ। ତ ଅର୍ଥାତ୍ ଅଗ୍ନିବୀର ରୋଲ୍ ହିସାବରେ ଆପଣମାନେ ପେମେଣ୍ଟ ପାଇବେ। ତାପରେ ଆସନ୍ତୁ ଆମେ ଆପଣଙ୍କୁ ଦେଖିଦେବା ଆପଣମାନଙ୍କ ଟେଷ୍ଟଟା କେମିତି ହେବ, ଅର୍ଥାତ୍ ଏକ୍ଜାମ୍ ପ୍ରୋସେସଟା କେମିତି ହେବ, ଡିଟେଲ୍ସ ଭାବରେ ଆମେ ଆପଣମାନଙ୍କୁ ଦେଖିଦେବୁ। ଅନଲାଇନ୍ ଟେଷ୍ଟଟା ଆପଣମାନଙ୍କର ହେବ। ଏଇ ଯେଉଁ ଅନଲାଇନ୍ ଟେଷ୍ଟରେ ଆପଣମାନଙ୍କ ସାଇନ୍ସ ସବଜେକ୍ଟ ରହିବ, 60 ମାର୍କ ରହିବ। ତାପରେ ଆପଣଙ୍କର ସାଇନ୍ସ ସବଜେକ୍ଟ 45 ମିନିଟ୍ ରହିବ ଏବଂ ଆପଣମାନଙ୍କର ପାର୍ ନମ୍ବର ପିଛା ଆପଣଙ୍କୁ ଗୋଟେ ମାର୍କ, ପାର୍ ନମ୍ବର ପିଛା ଗୋଟେ ମାର୍କ ରହିବ। ଏବଂ ନେଗେଟିଭ୍ ମାନେ ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଦେଇନାହାନ୍ତି, ତାହେଲେ ଆପଣମାନେ ଜିରୋ ମାର୍କ, କୌଣସି ମାର୍କ ପାଇବେନି। ଏବଂ ଯଦି ନେଗେଟିଭ୍ ଅର୍ଥାତ୍ ମାଇନସ୍ କଲେ, ତେବେ ଚାରିଟାରେ ଗୋଟେ, ଅର୍ଥାତ୍ ଚାରିଟା ଭୁଲ କଲେ ଆପଣମାନଙ୍କୁ ଗୋଟେ ମାର୍କ କାଟିବ। କଥା ବୁଝିପାରିଲେ? ତେବେ ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ଆଉ ଯେଉଁ ଆପଣଙ୍କର ଏକ୍ଜାମ୍ ହେବ, ଏକ୍ଜାମ୍ ଯେ ହେବ ଆପଣଙ୍କୁ ଅନଲାଇନ୍ ବେସିସ୍ରେ ହେବ। ଅନଲାଇନ୍ ବେସିସ୍ରେ ହେଲେ ଆପଣମାନଙ୍କୁ କେମିତି ଜଣେଇଦେବେ ନା, ଆପଣମାନଙ୍କୁ ମେଲ୍ ହିସାବରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ କାର୍ଡ଼ ଆସିଲେ ଆପଣମାନେ ସେଟାକୁ କଲର୍ ପ୍ରିଣ୍ଟ ଆଉଟ୍ ହିସାବରେ ନେବେ। ଲେଖିଦେଇଛି, କଲର୍ ପ୍ରିଣ୍ଟ ଆଉଟ୍ ନେଇକି ଯିବେ ଆଡ଼ମିଟ୍ କାର୍ଡ଼ଟାକୁ। ଏବଂ ଆପଣମାନଙ୍କର ସାର୍ଟିଫିକେଟ୍, ଅରିଜିନାଲ୍ ସାର୍ଟିଫିକେଟ୍, ଏଟା ଫଟୋ ଆଟେଷ୍ଟେଡ଼, ଅରିଜିନାଲ୍ ଫଟୋ ଆଟେଷ୍ଟେଡ଼, ଫଟୋ ଆପଣଙ୍କର ଫଟୋର ଆଟେଷ୍ଟେଡ଼ କରିବେ ଏବଂ ପେନସିଲ୍ ନେଇକି ଯିବେ। ଏସବୁ ଜିନିଷ ନେଇକି ଯିବେ ଏବଂ ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼ ଏସବୁ ଅରିଜିନାଲ୍ ନେଇକି ଯିବା ଆବଶ୍ୟକ। ସେ ଲେଖିଦେଇଛନ୍ତି ପୁରାପୁରି ମ୍ୟାଣ୍ଡେଟାରୀ। ତା ବ୍ୟତୀତ ଆପଣମାନେ ଆପଣଙ୍କର ଯଦି NCC ଥିବ, ତେବେ ଆପଣ ABC ସାର୍ଟିଫିକେଟ୍ର ଅରିଜିନାଲ୍ କପି ନେଇକି ଯିବେ। ତାପରେ ଫର୍ମଟିକୁ ଆପଣମାନେ କେମିତି ପକାଇବେ, how to apply ନା, ଆପଣମାନେ ଅନଲାଇନ୍ ବେସିସ୍ରେ ପକାଇବେ। ଅର୍ଥାତ୍ ସାଇଟ୍ ହେଉଛି https://agniveer.adcn.nic.in। ଏଇ ସାଇଟ୍ଟା ଆପଣମାନେ ପକାଇବେ। ତାପରେ ହେଉଛି ଆପଣମାନଙ୍କ ମେଟ୍ରିକୁଲେସନ୍ ପକାଇବେ। ତାପରେ ହେଉଛି ଆପଣ ଯଦି +2 ଦେବେ। ତାପରେ ଯଦି +2 ଯଦି ନଥିବ, ଯଦି ଆପଣ ଡିପ୍ଲୋମା କରିଛନ୍ତି, ତେବେ ତା'ର ସାର୍ଟିଫିକେଟ୍ ଦେଇକି ଆପଣମାନେ ଆପ୍ଲାଏ କରିବେ। ତେଣୁ ଭିଡ଼ିଓଟି କେମିତି ଲାଗିଲା ନା, ମୁଁ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଥିବ। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ଫ୍ରେଣ୍ଡ ସର୍କଲ୍ରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ୟାର ନୋଟିଫିକେସନ୍ କେମିତି ପାଇବେ ନା, ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ସେଥିରେ ଜଏନ୍ ହେଇଯିବେ, ଯାହାଫଳରେ ମୁଁ ଆପଣଙ୍କୁ ୟାର PDFଟି ଆପଣମାନଙ୍କୁ ସେୟାର କରିଦେବି। Thank you watching video. Jay Jagannath.